ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି ରଙ୍ଗା ଅବତାର ଯହିଁ ପାଇଁ କି ଲୋ ଗୋପାଳୁଣି ଦିଲେ ମୁହିଁ। ଆଗ କରି ନାହିଁ ରାସ ଆଜ ବଶ୍ୟ ଦୂତିକା ଗୋ। ହେଲେ ଗୋପୀମାନେ ହେଲେ ନାହିଁ। ସଜନୀ, ଯେତେ 16 ସହସ୍ର ଗୋପନାରୀ ଅଛନ୍ ଧନ, ମତେ କେହି ବି ନାଇଁ ଚିହ୍ନି ବୋଲସନ୍ ଗୋ।
ଆଚ୍ଛା।
ଇ ଡେଲି ଗାଁକେ ଫିରି ଫିରି ଫୁକା ବେଲୁନ ବଲ ଦେଉଛୁ।
ହଁ, ମୁଇଁ ତ ଫେରି ବାଲା ଯେ ଫୁକା ବେଲୁନ ବଦଲେଉଛେ।
ଓଇ କାଁ ବୋଲସି?
ମତେ କାନ୍ତିର୍ ଲାଗି ଡାକଲ ବୋଲୁଛ, ତମେ ନାଇଁ ଜାନି ସଜନୀ।
ନାଇଁ ଜାନବା।
ଆଗ ଦୂତୀ କହୁଛେ ଶୁଣ।
କହ କହ କହ।
ହଁ, ହଁ।
ଆଗ ଦୂତୀ କହୁଛେ ଶୁଣ। ଆଗ ଗଲା ରାତି ମତେ ହେଲା ସପନ, ହେଲା ସପନ, ହେଲା ସପନ, ହେଲା, ହେଲା, ହେଲା।
ନେଇ କାନବାର, ନେଇ କାନବାର।
କାଣା କେ ନାଇଁ କାନ୍ଦବା ବୋଲୁଛ ସଖା?
କେନ୍ତା କେତେ ହେଲା, ହେଲା, ଯଦି ହେଲେ ତ ବାବୁ କି ନନି ଆମର ଇ ଗାଁ ଲୋକ ସର ପେଇ ଯେତେ ଯେ ସେ ଘର କେ ଏ ଘର କେ ବାବୁ କି ନନି ଗୋଟେ ହେଲା ବୋଲି। କେନ୍ଟା କେ ହେଲା, ହେଲା।
ହେଲା।
ସେଥିର୍ ଲାଗି ମୁଇଁ ନେଇ କାନବାର, ନେଇ କାନବାର ବୋଲୁଛେ।
ମୁଇଁ କେ କାହା ଘରକେ ଛୁଆ ହେଲା ଯେ କାନ୍ଦୁଛି ବୋଲୁଛି।
ହୋ ହେଲେ ନେଇ କାନ୍ତା ନା କେ?
ଗଲା ରାତି ମତେ ସପନ ହେଲା, ହେଲା ବୋଲୁଛି।
ହଁ। ଏ ଭାଇ, ସପନ ଦେଖୁଛ ଏଇଟା?
ହଏ ହଏ। ଆଗୋ ଦୂତୀ କହୁଛେ ଶୁଣ, ଗଲା ରାତି ମତେ ହେଲା ସପନ, ହେଲା ସପନ, ହେଲା ସପନ। ଆଗ ଦିନେ ଯମୁନାର କୂଲେ ରାଧା ମାଇ ଗାଧି ଗଲେ। ହାଫୁସ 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 ହାଫୁସ।
ତୋକେ ଭଗବାନ ଟୁକେଲ ଜନ୍ମ ଗୋଟେ କରବାର ଥିଲା।
ଭଗବାନ ତତେ ଟୁକେଲ ଜନ୍ମ ନାଇଁ କରିଲେ କେଡ଼େ ୱେନ୍ କରି ଗାଧି ଥିତୁ।
ଗାଧି ଥିତୁ ବି।
କେନ ଦେଖିଲା ପରେ ତାର ମାଇ ରାଧା ମାଇ ପରେ ଯମୁନା କୂଲେ ହା ଫୁସ୍ ହା ଫୁସ୍।
ହଏ ଗୋ, ଯମୁନା କୂଲକେ ଯେତେବେଳେ ମୋର ରାଧା ମାଇ ଗାଧି ଗଲେ, ଶୀତ ଋତୁ ଥିଲା ସଖ।
ହଁ। ନାଇଁ ଥିବା।
ଶୀତ ଦିନିଆ ଥିଲା।
ହଁ, ଶୀତ।
ଶୀତ ଋତୁ ଥିଲା।
ହଏ।
ତ ସେଥିଲାଗି ବୁଢୀ କରି ନାଇଁ ଗାଧି ନା ଗୋ ଧନ, ଅଣ୍ଟେ ପାଣିକେ ଗଲେ।
ହଁ।
ଆର୍ ଉନ୍ଦଲାତି ପାଣି ଧରିକରି କେନ୍ତା କଲେ?
କେନ୍ତା କଲେ?
ହାଫୁସ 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 କରି ଗାଧି।
ହେଟା ତ ଯାହା ବି ତମର ମାଇ ଅଟେକ ପାନ୍ କେ ସମଲେ, ଆମର ପିକଅପ୍ କେ ଦେଖିଥିବ, ଡବା ଗୋଟେ ରଖିଛ, ଆମେ ପାନ୍ ଭିତର ବି ନାଇଁ ସମୁତି ଧୁରିଆ ନୁ ଡୁମସା ଡୋବେ ଡୋବେ ଏନ୍ତା।
ସତେ ଭଲ।
ଇଆଡୁ କାଢୁ ପାନ୍ କେ ଏନ୍ତା।
ଆର୍ ଯେତେବେଳେ ଗୋ ଧନ, ଆଗ ଦିନେ ଯମୁନାର କୂଲେ ରାଧା ମାଇ ଗାଧି ଗଲେ। ଆଗ ଗୀତା ଗଦାଧର କଲେ ରଚନ, କଲେ ରଚନ, କଲେ ରଚନ, କଲେ କଲେ ରଚନ, କଲେ ରଚନ। ଦୂତୀ ଗୋ, ଜୁଡ଼ା ଗରିଆ ମୋର ମାଇ ଧରିଥିଲେ ଗୋ ଧନ।
ଓ। ହଏ ହଏ।
ଆଉ କେନ୍ତା ଚାଲି ଯାଉଥିଲେ ଜାନିଛ?
କେନ୍ତା ଚାଲି ଯାଉଥିଲେ?
କେନ୍ତା?
ରାଜହଂସ ମାନେ ଯେନ୍ତା ନାଇଁ ଚାଲସନ୍ ଗୋ, ସେହିପରି ଚାଲି ଯାଉଥିଲେ।
ଘୁଚି ଦେଖ ମା ରାଜା। ହଁ।
କେନ୍ତା କରି ଜୁଡ଼ା କରିଆ ଧରିଛନ୍ ଆର୍ ମୋର ମାଇ ରାଜହଂସ ପରି।
ହଏ।
ଆର୍ ମୁଇଁ ଯଦି ନେଇ ଦେଖିଥିଲେ ମୋର ଏକ କାନ ଫୁଟେଇ ଯାତା।
ଆମେ ଯଦି ହଁ ଯଦି ନେଇ ଦେଖିଥିଲେ ଆମକେ ତ ପୁରା ଭୋକା ବନେଇ ଦେତା ଗୋ। ହାଁ।
ତାର ମାଇ କେନ ପରେ ଯେ ରାଜହଂସ ଏନ୍ତା ଚାଲି ଯାଉଥିଲା।
ଦେଖ।
ହଂସ ବୋଇଲେ ବି ଦୁଇ ପ୍ରକାର।
ଏ ମା, ହଂସ ଦୁଇ ପ୍ରକାର ଅଛି, ଗୋଟେ ରାଜହଂସ ବସ, ତାର ଗୋଟେ କୋଦି ହଂସ ବସ।
ଗୋଟେ ରାଜହଂସ ଅଛେ, ଯଦି ଗାଡି ମଟର କେ ଦେଖିଦେଲା ତାର ତଟି ଏତେ ଲମ୍ବା।
ହଏ।
ଆମ ଗାଁର ଘଣ୍ଟିଆ ଘରତି ଅଛି ଦେଖି।
କେନ୍ତା ଭିରଲା ଅଛି ଜାଣିଛ ରାଜହଂସ?
କେନ୍ତା?
କଳାର ସମ୍ମାନ ରଖି କେତୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ ହଉ ବଳନ୍ଦ ଦେଖବାର।
ହରି
ହରି ବୋଲ।
ବଳ ତାଙ୍କ ସର୍ବ ପରିବାରଙ୍କ ଆୟୁଷ 120 ବର୍ଷ ହଉ ବଳନ୍ଦ ଦେଖବାର।
ହରି ବୋଲ।
ବଳ ଗ୍ରାମର ମଙ୍ଗଳ ହଉ ବଳନ୍ଦ ଦେଖବାର।
ହରି ବୋଲ। ରାଜହଂସ ବୋଇଲେ ବି ନାଇଁ ବାବୁ, ଦୁଇ ପ୍ରକାର ଅଛି।
ଅଛେ ଗୋ।
ଗୁଟେ ରାଜହଂସ ଅଛେ, ତାର ତଟି ଏତେ ଲମ୍ବା।
ହଁ ହଁ।
ଯଦି ଗାଡି ମଟର କେ ଦେଖିଲା କେନ୍ତା ଚାଲସି ଦେଖ।
କେନ୍ତା?
ଏନ୍ତା ପଲାସି।
ହଁ।
ଆର୍ କୁଦି ହସ ହଁ ହଁ।
ଆର୍ ଗୁଟେ କୁଦି ହଂସ ଅଛି।
ସେଟା କେନ୍ତା ଚାଲବା ଦେ।
କୁଦି ହଂସ କେନ୍ତା ଚାଲବା ଦେଖ। କେନ୍ତା ଚାଲସି ଗୁଟେ କୁଦି ହଂସ ଅଛି, ନାଲି ତରା ତରା ବୁଲୁଥିସି।
ହଏ ହଏ।
ଏନ୍ତା କରସି। ଆର୍ କେନ ଦେଖିଲା ପରେ ତାର ରାଧା ମା ଯେ ଯମୁନା କୂଲେ
କୁହୁରି କୁହୁରି ଚାଲୁଥିଲା କେନ।
ତୋର ମାଇଏ କାଣା ମଶାନ ଧରିଛେ?
ନେଲେ ପେଟ ଦୁଖା ବେମାରୀ ଥିବା।
ହେବା।
ଯାହାର ଦିହେ ଟୁପେ ମାଛି ଲୋକେ କହୁଛନ୍ ବାଛି ବାଛି। ଆଜ ଆମର ଏଇ ଗାଁ ଲୋକେ ପତ୍ର ତୁମର ତ ନାକ ଗୋଟେ ଜେଡେ ଅଛେ ଯେ ଗୋ ଦୁଇ ମାନ ଧାନ ଧରବା ଗୋ मैं ଢମା ନାଖି।
ହଁ, ଦେଖ,
ଦୁଇ ମାନ ବସି ଦୁତି ଘର ଯଦି ଧାନ ଚଉଲ ଯଦି କାଟା ମୋଡ଼ା କଲେ ଡାଇରେକ୍ଟ ଦୁତିକେ ଫୋନ କରିଦବ।
ଦୁଇ ମାନ ଧାନ ବସ। ମତେ ଡାକସନ୍ ଖୋଲା କେ।
କାଁ କରସ?
ଗୁଟେ ମୋର ବ୍ଲକ ର ଲୋକ, ଆମର ତୁରେକେଲା ବ୍ଲକ ଦେଖିଥିବୁ କେଡେ ବଡ ଅଛି।
ହଁ ହଁ।
କେଡ଼େ ବଡ଼ ବଲକ ଅଛି ଯେ
ହେ ଗୁଟେ ବ୍ଲକ ଲୋକ ଡାକସନ୍ ମତେ। ଇଚେନ ଗାଡି ଫାଡି ଯିବାର ଲାଗି ରୋଡ ରାସ୍ତା କେତେ ଅସୁବିଧା ଅଛି।
ଅଛେ ବୋଲିକରି ଦୁତିକେ ଡାକୁଛନ୍।
ମୋର ମତେ ଡାକସନ୍। ସିଧା ଯାସି ଖୋଲା କେ, ଉଠାସି ନାକ କେ, ଏନ୍ତା ଚିରି ଦେସି,
ଭରତେ ଭରି ଯାସ ସବ ଧାନ
ଏନ୍ତା ନା
ପୁରା ଧାନ କେ ଭରତେ ଭରି ଦେସନ୍।
ତମର ନାଖେ ଭରି ଦେସ?
ହଁ, ଘର କେ ଯେସି ଯେନ୍ ଲୋକ ରଖବାର ଅଛି ସେ ଲୋକ ଧରି ଶିଖରେ ଦେସି ଯେ ଗଦା ଗଦା।
ହଁ।
ମଚା ତଲେ ଧାନ ରେ ଧାନ।
ତମ ନାକେ ହେତେ ଧାନ କଥା ଅଛି।
3 ବର୍ଷ ହେଲାନ ଶିଖରେ ଛେଜା ୟେସ୍ ଖାନା ଖାଉସି।
ଆମରଟା ତ ଏଇ ଡଲୁଆ ହେବା ତକ ଯିବା ସନନ ଧାନ କିନି।
ଆର୍ ମୋର ନାକେ ପାଖ ମିଶି ଦେଖ।
ସନମ ଧାନ ବଲ।
ଓ ମା।
ଦୁତି ଗୋ, ମୁଁ କାଲି ଯମୁନା କୁଲକେ ଯାଇଥିଲି ଧନ, ଆଉ ମୋ ରାଧା ମାଇକେ ଦେଖିଲା ବେଳେ ମତେ ଭଲ ଲାଗବା ଧନ।
ଓ ହଏ ମା,
ଆଗ ଏଥୁକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଇମା ମନ୍ଦେ ମନ୍ଦେ ହସି କହନ୍ତି ଦୂତୀ, କହ କାହା ପାଶେ ବୋଲୁଛ ମତି, ତା ପାଶକୁ ଯିବି ମୁହିଁ। ଆଗ କହିବି ବଚନ ମୋହିବି ତା ମନ କଳା କାହ୍ନୁ। ଆନି ତୁମକୁ ଦେବି ଭେଟାଇ।
ଦୁତି ଗୋ, ଶ୍ରୀକୃଷ୍ଣ ବୋଳନ୍ତି 16,000, ତା ମଧ୍ୟେ ରାଧିକା ବଡ଼େ ସୁନ୍ଦର, ବିଶେଷ ଅଟେ ସେ ରାଜଦୁହିତ, ତା ପାଶକୁ ଦୂତୀ ଚଳ ତୁରିତ ଗୋ, ମୁଁ ଅଟେ ରାଜତନୟ ଗୋ। ଏତେ ବଲି ହରି ଦୂତୀ କର ଧରି ଭେଟାଇ ଦିଅ ଆପଣ ଗୋ, ଭେଟାଇ ଦିଅ ଆପଣ। ଯ ଧନ ମୋର ରାଧା ମାଇ କେନ୍ ଦେବ ଗୋ?
ହଏ ଗୋ ବାବୁ, ଯେ ଏଥି ଲାଗି ମତେ ଡାକଲ?
5ଟା କି 7ଟା ଯେ ଗୁଟେ ବେଲ